ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ତ୍ରିସ୍ତରୀୟ ନିର୍ବାଚନକୁ ନେଇ ଅନେକ ଆଶାୟୀ ପ୍ରାର୍ଥୀ ନିଜ ନିଜର ପ୍ରସ୍ତାବକ, ସମର୍ଥକ ଓ ସପକ୍ଷ ଲୋକଙ୍କୁ ନେଇ ନିଜର ଭୋଟ ହାତେଇବା ପାଇଁ ଘର ଘର ବୁଲି ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ 6 ଜଣ ଆଶାୟୀ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଠିଆ ହୋଇଛନ୍ତି। ସେଥିମଧ୍ୟରୁ ଶ୍ରୀମତୀ ନମିତା କାଣ୍ଡ ସେହି ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରୁ ଜଣେ। ଯାହା ସୂଚନାରୁ ପ୍ରକାଶ ଯେ ଯୁବ ଚେହେରା ପ୍ରତି ଲୋକଙ୍କ ମୁହଁରେ ଆକୃଷ୍ଟ ଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଠାରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ସଂଘର୍ଷ ଲଢ଼େଇ ହେବ ବୋଲି ଦେଖିବାକୁ ମିଳିଛି।
ଆଜି ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
ଆଜ୍ଞା, ନମସ୍କାର।
ନମସ୍କାର। ଆପଣ ଯେଉଁ ନମିତା କାଣ୍ଡ ସରପଞ୍ଚ ବାବଦରେ ପ୍ରତିଦ୍ୱନ୍ଦିତା କରିଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆପଣ?
ଆଜ୍ଞା।
ଆପଣଙ୍କ ନାଁ କାଣା କି?
ମହାଦେବ କାଣ୍ଡ ସାର୍।
ଆଚ୍ଛା, ଯଦିଓ ଭଉଣୀ ନମିତା କାଣ୍ଡ ଯଦି ସରପଞ୍ଚରେ ବିଜୟ ହାସଲ କରନ୍ତି, ତାହେଲେ ପଞ୍ଚାୟତର ବିକାଶ କାଣା କରିବେ?
ବିକାଶଟା ହେଉଛି, ମୂଳ ମନ୍ତ୍ର ହେଉଛି ଆମର ରାସ୍ତାଘାଟର ବହୁତ ଅସୁବିଧା ହେଉଛି। ମୁଇଁ 2013ରୁ ବୁଲବାକେ ଯାଉଛେ ମୁଇଁ ମୋର ଏରିଆ ଅଞ୍ଚଳ ଗୋଲାମୁଣ୍ଡା ବ୍ଲକ ସାରା ଯେ ଦେଖବାକେ ପାଉଛେ, ପ୍ରତ୍ୟେକ ଜାଗାରେ ରାସ୍ତାଘାଟର ବହୁତ ଅସୁବିଧା, ପାନୀୟ ଜଳର ଅସୁବିଧା। ତାପରେ ବହୁତ ବୟସ ହେଇକରି ବି ବିଧବା ମା' ମନକେ ଭତ୍ତା ନେଇ ମିଲୁଛେ, ବୟସ ହେଇକରି ବାର୍ଦ୍ଧକ୍ୟ ଭତ୍ତା ନେଇ ପାଇପାରୁଛନ୍। ପାନୀୟ ଜଳର ବହୁତ ଅସୁବିଧା ହେଉଛି। ଜାଗା ଜାଗାରେ ମାନେ 1 କିଲୋମିଟର ଦୂରତାକେ ଯାଇକରି ପାଣି ଆଣବାକେ ପଡ଼ୁଛେ। ସବୁ ଏ ସମସ୍ୟା ମାନେ ସବୁ ମାଝେରେ ରହିଛେ। ଏ ସମସ୍ୟାକେ ଆମେ କେନ୍ତା କରି ଆମର ଜନସାଧାରଣ ଆମର ଉପରେ ଆସ୍ଥା ଓ ବିଶ୍ୱାସ ରଖିକରି, ଭରସା କରି କରି ଯଦି ଆମକେ ଇଏ କରିବେ, ଏଟା ଭୋଟ ଦେବେ ଆଉ ନିର୍ବାଚିତ କରି କରି ସରପଞ୍ଚରେ ଯଦି ଇଏ କରିବେ, ତାହେଲେ ଆମେ ସମସ୍ତଙ୍କର ସମସ୍ୟା ଦୂରୀ କରମୁ ବୋଲିକରି ଏତ୍କି ଇଏ କରି।
ବହୁତ ଧନ୍ୟବାଦ।
ନମିତା କାଣ୍ଡଙ୍କ ପ୍ରତି ଅଞ୍ଚଳର ଭୋଟରମାନଙ୍କ ମଧ୍ୟରେ ଆକୃଷ୍ଟ ଥିବା ଜଣାପଡ଼ିଛି। ମାନଝରୀ ପଞ୍ଚାୟତର ବୃଦ୍ଧ ବୃଦ୍ଧାମାନଙ୍କ ବାର୍ଦ୍ଧକ୍ୟ ଭତ୍ତା କରାଇଦେବା ସଙ୍ଗେ ସଙ୍ଗେ ଅନେକ ନଳକୂପ, ପାଣି ସମସ୍ୟା, ରାସ୍ତାଘାଟ ଉପରେ କାମ କରିବା ପାଇଁ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ।
ଆପଣଙ୍କ ନାଁ କାଣା କି?
ମୋ ନାଁ ନମିତା କାଣ୍ଡ।
ଆପଣ କେନ୍ ପୋଷ୍ଟ ବାବଦରେ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍?
ସରପଞ୍ଚ।
ସରପଞ୍ଚ କେନ୍ ପଞ୍ଚାୟତର?
ମାଞ୍ଝି।
ଯଦିଓ ମାଞ୍ଝେର ପଞ୍ଚାୟତର ସରପଞ୍ଚ ବିପୁଳ ପରିମାଣରେ ଆପଣ ବିଜୟ ହାସଲ କରନ୍ତି, ତାହେଲେ ପଞ୍ଚାୟତର ବିକାଶ କାଣା କରିବେ?
ପାନୀୟ ଜଳ, ରାସ୍ତା, ଭତ୍ତା।
ଓହୋ, ଆପଣଙ୍କର ମାଞ୍ଝେର ପଞ୍ଚାୟତରେ ଲୋକେ ବିଶୁଦ୍ଧ ପାଣି ପାଇବାରେ ବହୁତ ଅସୁବିଧା ଅଛି, ରାସ୍ତାଘାଟ ବି ବହୁତ ଅସୁବିଧା ଅଛି।
ବହୁତ ଅସୁବିଧା।
ଆଉ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା?
ସବୁ।
ଚଳିତ ନିର୍ବାଚନରେ ମାନଝରୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଶ୍ରୀମତୀ ନମିତା କାଣ୍ଡ ଠିଆ ହୋଇଛନ୍ତି। ତାଙ୍କ ଚିହ୍ନ ହେଉଛି ଖୋଲା ଜତା। ତାଙ୍କ ଚିହ୍ନ ହେଉଛି ଖୋଲା ଛତା। ତାଙ୍କ ଚିହ୍ନ ହେଉଛି ଖୋଲା ଛତା। ମାନଝରୀ ପଞ୍ଚାୟତ ସମସ୍ତ ଜନସାଧାରଣ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଗଣମାଧ୍ୟମ ସମ୍ମୁଖରେ ସେ ଭୋଟରଙ୍କୁ ନିବେଦନ କରିଛନ୍ତି। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।